ଦିନରେ ରାଜ୍ୟରେ ବର୍ଷାକୁ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 2 ଦିନ ମଧ୍ୟରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ନେଇ ସୂଚନା ଦେଇଛନ୍ତି ଆଇଏମଡି ଡିଜି ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଦେଖିବା ରାଜ୍ୟର କେଉଁ କେଉଁ ସ୍ଥାନକୁ ବର୍ତ୍ତମାନ ସମୟରେ ଆଲର୍ଟ ରହିଛି ବର୍ଷାକୁ ନେଇକି। ଆଗାମୀ 24 ଘଣ୍ଟା ଭିତରେ ସାରା ରାଜ୍ୟକୁ ବର୍ଷାକୁ ନେଇ ସତର୍କ କରାଯାଇଛି। ବିଶେଷ ଭାବରେ ଆପଣ ଦେଖନ୍ତୁ, କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ଗଞ୍ଜାମ ଏବଂ ତା ସହିତ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏସବୁ ଜିଲ୍ଲାରେ ପ୍ରବଳ ଆଉ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ସତର୍କ କରାଯାଇଛି। ବିଶେଷ ଭାବରେ ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ ଏବଂ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ତା ବ୍ୟତୀତ ଦିନ ସାରା ପାଇଁ ଦେଖନ୍ତୁ, ଏଇ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଦିଆଯାଇଛି ଏବଂ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାକୁ ନେଇ ସତର୍କ କରାଯାଇଛି। ଯେଉଁଭଳି ଭାବରେ କୋରାପୁଟ ରହିଲା, କଳାହାଣ୍ଡି ରହିଲା, ରାୟଗଡ଼ା ରହିଲା, ଗଜପତି ରହିଲା, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ନେଇ ସତର୍କ କରାଯାଇଛି। ବିଶେଷ ଭାବରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, କାହିଁକିନା ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି, ଯେଉଁ କାରଣରୁ ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷା ଦେଖିବାକୁ ମିଳିବ ଏବଂ ବର୍ତ୍ତମାନ ସମୟରେ ପାଗ ମଧ୍ୟ ଅନୁକୂଳ ହେଉଛି ଧୀରେ ଧୀରେ ମୌସୁମୀ ବାୟୁକୁ ଅଗ୍ରସର ହେବା ପାଇଁ। ତେଣୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି, ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଆଜି ଦିନ ସାରା ପାଇଁ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପାଇଁ ସାରା ରାଜ୍ୟ ଆଲର୍ଟରେ ରହିଛି ବର୍ଷାକୁ ନେଇ। 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ରହିବ ଏବଂ ତା ସହିତ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଦେଖିବାକୁ ମିଳିବ। ଏବଂ 16ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଥିବା ବେଳେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଇଏ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ କେଉଁଝର ଏବଂ ସୁନ୍ଦରଗଡ଼, ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏ ସବୁ ଜିଲ୍ଲାରେ ବା ଏଇ ଦୁଇଟି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଏବଂ ତା ବ୍ୟତୀତ ଢେଙ୍କାନାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ରହିଲା ଏବଂ କୋରାପୁଟ, ରାୟଗଡ଼ା, ଗଜପତି, ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇକି ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇ। ଏହିଭଳି ଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ସତର୍କ କରାଯାଇଛି ଏବଂ 18ରୁ 19 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ବର୍ଷା ହୋଇପାରେ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ରହିଛି, ଯେଉଁଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ବର୍ଷାକୁ ନେଇକି ସତର୍କ କରାଯାଇଛି। 17ରୁ 18 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ପୁଣି ଥରେ ବଢ଼ିବ। ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ ଏବଂ ତା ସହିତ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼, କେଉଁଝର, ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ 2ରୁ 3ଟି ଜିଲ୍ଲାକୁ ଜାରି କରାଯାଇଛି ଏବଂ ତା ବ୍ୟତୀତ ୟେଲୋ ୱାର୍ଣ୍ଣିଂ ରଖାଯାଇଛି ପ୍ରାୟ ସମସ୍ତ ଜିଲ୍ଲାକୁ। କିନ୍ତୁ ମାଲକାନଗିରି, କୋରାପୁଟ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। ତେବେ 20 ତାରିଖ ବେଳକୁ ବର୍ଷାକୁ ନେଇ କୌଣସି ସତର୍କତା ନାହିଁ, 20ରୁ 22 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଦେଖିବା। କିନ୍ତୁ ତା ବ୍ୟତୀତ ରାଜ୍ୟରେ 19 ତାରିଖ ପର୍ଯ୍ୟନ୍ତ ବର୍ଷାକୁ ନେଇ ସତର୍କ କରାଯାଇଛି ଏବଂ ଆଉ 4ରୁ 5 ଦିନ ରାଜ୍ୟରେ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହା ଆଗାମୀ 24ରୁ 48 ଘଣ୍ଟା ଭିତରେ ଅଧିକ ସକ୍ରିୟ ହେବ ଏବଂ ବିଭିନ୍ନ ସ୍ଥାନକୁ ରାଜ୍ୟର ଅନ୍ୟ ଯେଉଁ ଜିଲ୍ଲା ରହିଛି ସେ ଜିଲ୍ଲାଗୁଡ଼ିକୁ ଅଗ୍ରସର ହେବ ବା ସକ୍ରିୟ ହେବାକୁ ନେଇ ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଇଏମଡି ଡିଜିଙ୍କର ସୂଚନା ରହୁଛି।